ସକାଳୁ ହଠାତ୍ ଖବର ଆସିଲା ଯେ ତାଙ୍କର ବିଭିନ୍ନ ପାରାମିଟର ଖସୁଛି। ତା ପୂର୍ବରୁ ସବୁ ଠିକ୍ଠାକ୍ ଚାଲିଥିଲା। 10 ତାରିଖରୁ ସେ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ ଆଉ କିଛି ସେମିତି ଗୋଟେ ବେଶୀ ସମସ୍ୟା ନଥିଲା। ଟିକେ ସ୍ଲୋ ହେଇଗଲେ, କଥାବାର୍ତ୍ତା କରୁଥିଲେ, ତେଣୁ ତାଙ୍କୁ ହସ୍ପିଟାଲକୁ ନିଆଗଲା, ଆଇସିୟୁରେ ରଖିଥିଲେ। କିନ୍ତୁ ଆଜି ସକାଳୁ ହଠାତ୍ ଖବର ସେମାନଙ୍କଠୁ ମିଳିଲା ପରେ ତାଙ୍କ ପରିବାର ଲୋକ, ମୁଁ ମଧ୍ୟ ଯାଇ ପଛରେ ପହଞ୍ଚିଲି। ମୁଁ ପହଞ୍ଚିଲା ବେଳକୁ କହିଲେ ଯେ ନାଇଁ, ଚାଲିଗଲେଣି। କିନ୍ତୁ ପରିବାର ଲୋକ ଥିଲେ। ଆମେ ତ ସାଧାରଣତଃ ଗୋଟେ ଆଇସିୟୁରେ ଥିଲାବେଳେ, ଜଣେ ଭେଣ୍ଟିଲେଟର ଥିଲାବେଳେ ଆମେ ଜାଣିପାରୁନି କେତେବେଳେ କ'ଣ ଘଟୁଛି। ତେଣୁ ଯେଉଁ ସମୟଟା ସେ କୁହନ୍ତି, ଆମେ ତାକୁ ଗ୍ରହଣ କରୁ। ତେଣୁ ସେଇ ସମୟକୁ ଗ୍ରହଣ କରାଯିବ, ତେବେ ବୋଧହୁଏ 11ଟା କେତେ ସମୟରେ ସେ ଆଜି ଚାଲିଗଲେ। ଆଉ ଦୀର୍ଘ ଦିନ ହେଲାଣି ଘରେ ରହୁଥିଲେ, ବେଶୀ ବାହାରକୁ ଯାଉନଥିଲେ। ବିଶେଷ କରି ତାଙ୍କର ଯେତେବେଳେ ବର୍ଷକ ତଳେ ଡେଙ୍ଗୁ ହେଲା, ଡେଙ୍ଗୁ ପରଠାରୁ ସେ ବହୁତ ଦୁର୍ବଳ ହେଇଯାଇଥିଲେ। ତେଣୁ କାଁ ଭାଁ ଗୋଟେ ଯୋଡ଼େ ପ୍ରୋଗ୍ରାମ୍ ଛାଡ଼ିଦେଲେ ସେ ପ୍ରାୟ ବାହାରେ ତାଙ୍କୁ ଛଡ଼ା ଯାଉନଥିଲା, ଯାଉନଥିଲେ। ତେଣୁ ଏମିତି 10 ତାରିଖ ଦିନ ସକାଳୁ ହଠାତ୍ ସେ କଥାବାର୍ତ୍ତା କରୁଥିଲେ, ହଠାତ୍ ଟିକେ ସ୍ଲୋ ହେଇଗଲେ। ତେଣୁ କାଳେ କ'ଣ ଘଟିବ ବୋଲି ତାଙ୍କୁ ସମ୍ ହସ୍ପିଟାଲକୁ ନିଆଗଲା। ସମ୍ ହସ୍ପିଟାଲରେ ଥିଲେ। ତେଣୁ ହଠାତ୍ ଆଜି ସକାଳୁ ଗୋଟେ ଏମିତି ଖବର ଆସିଲା। ଆମେ ଅନ୍ୟ ସମୟରେ ବି ଯାଉଥିଲୁ, କିନ୍ତୁ ସେମିତି କିଛି ରେସ୍ପନ୍ସ କରୁନଥିଲେ, ଯେହେତୁ ଭେଣ୍ଟିଲେଟର ଥିଲେ, କେବଳ ଅନଉଥିଲେ ଟିକେ ଟିକେ। ତେଣୁ ଆମେ ଭାବୁଥିଲୁ ଯେହେତୁ ପାରାମିଟର ଠିକ୍ ଅଛି, ସେ ଇମ୍ପ୍ରୁଭ୍ କରିଯିବେ ଏବଂ ଭଲ ହେଇ ଫେରିବେ। ଆଉ ପୂର୍ବରୁ ବି ଚାରିଥର ପାଞ୍ଚ ଥର ବିଭିନ୍ନ କାରଣରୁ, ଡେଙ୍ଗୁ ପାଇଁ, କୋଭିଡ଼ ପାଇଁ, ଆଉ ଗୋଟେ ଥର ତାଙ୍କର ଟିକେ ମସ୍ତିଷ୍କରେ ପ୍ରୋବ୍ଲେମ୍ ହେଇଥିଲା, ଏଇସବୁ କଥା ପାଇଁ ହସ୍ପିଟାଲ ଯାଇଥିଲେ, ଭଲ ହେଇ ଫେରିଥିଲେ। କିନ୍ତୁ ଏଥର ଦୁର୍ଭାଗ୍ୟ, ଆଜି ସକାଳେ ଗୋଟେ ଏମିତି ଖବର ଆମକୁ ଶୁଣିବାକୁ ପଡ଼ିଲା ବା ୟାକୁ ଅନୁଭବ କରିବାକୁ ପଡ଼ିଲା।
ବର୍ତ୍ତମାନ କ'ଣ ଖବର ରହିଛି? ପାର୍ଥିବ ଶରୀର କେତେବେଳେ ଆସି ପହଞ୍ଚିବ ଏବଂ
ଡାକ୍ତରଖାନାର ଯାହା ରହିଛି ତାଙ୍କର ପାରାଫେନିଆ, ତାକୁ ସାରିକିରି ଆସିବ। ତାଙ୍କର ଦୁଇ ପୁଅ ତାଙ୍କ ପାଖରେ ଅଛନ୍ତି। ବଡ଼ ପୁଅ ବି ଦୁବାଇରୁ ଆସି 4 ଦିନ ହେଲାଣି ପହଞ୍ଚି ସାରିଥିଲେ। ସେମାନେ ସେଠି ଅଛନ୍ତି। ତେଣୁ ଆମେ ପଳେଇ ଆସିଲୁ, ଆଗୁଆ ପଳେଇ ଆସିଲୁ। ତେଣୁ ସେଠୁ ସରିଲା ପରେ ଆଣିବେ, ଆଣିଲା ପରେ ତ କିଛି ସମୟ ନିଶ୍ଚୟ ରଖାଯିବ, ତାପରେ ନିଷ୍ପତ୍ତି ହେବ କେଉଁଠି ହେବ, କ'ଣ ହେବ, କିଛି ଡିସିସନ୍ ହେଇନି, ପରିବାର ଲୋକ ନିଷ୍ପତ୍ତି କରିବେ।